ଆଫ୍ରିକା ଦେଶ ଘାନାରେ ବିସ୍ଫୋରଣ ଘଟିବା ଫଳରେ 17 ଲୋକଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ 59 ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଘାନାର ପଶ୍ଚିମ ଭାଗରେ ଏହି ବିସ୍ଫୋରଣ ହୋଇଛି। ଖନନରେ ବ୍ୟବହୃତ ହେଉଥିବା ବିସ୍ଫୋରକ ନେଇ ଯାଉଥିବା ଏକ ଟ୍ରକ୍ ବାଇକ୍ ସହିତ ଧକ୍କା ଦେବା ଫଳରେ ଏହି ବିସ୍ଫୋରଣ ହୋଇଥିଲା। ତେଣୁ ଏଥିରେ 17 ଲୋକ ମରିଥିବା ବେଳେ 59 ଜଣ ଲୋକ ଆହତ ହୋଇଛନ୍ତି। ବିସ୍ଫୋରଣ ଏତେ ମାତ୍ରାରେ ଥିଲା ଯେ ଡଜନେରୁ ଅଧିକ ବିଲ୍ଡିଂ ଭାଙ୍ଗି ପଡ଼ିଥିଲା। ପୁଲିସ ଘଟଣାର ପ୍ରାରମ୍ଭିକ ତଦନ୍ତ ଚଳାଇଛି। ବିସ୍ଫୋରଣ ଯୋଗୁଁ ଲୋକଙ୍କୁ ନିଜ ସୁରକ୍ଷା ପାଇଁ ଘଟଣାସ୍ଥଳ ସ୍ଥାନକୁ ଅନ୍ୟ ସହରକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଏନ୍ଏଡିଏମ୍ର ଉପମହାନିର୍ଦ୍ଦେଶକ ସେଜି ସାଜି ଆମେଦାନୁଙ୍କ କହିବା ଅନୁଯାୟୀ, ଏହି ବିସ୍ଫୋରଣରେ 500ରୁ ଅଧିକ ବିଲ୍ଡିଂ ଭାଙ୍ଗିଛି। ସ୍ଥାନୀୟ ମିଡିଆ ମୁତାବକ 10 ଜଣଙ୍କର ଶବ ମିଳିଛି। ଏହି ବିସ୍ଫୋରଣ ବୋଗୋସୋ ଏବଂ ବାବଡ଼ି ସହର ମଧ୍ୟରେ ପଡ଼ୁଥିବା ଓପିଏଟ୍ରେ ହୋଇଥିଲା। କେବଳ ଏତିକି ନୁହେଁ, ଏହି ବିସ୍ଫୋରଣ ଜୀବଜନ୍ତୁ ମଧ୍ୟ ଆହତ ହୋଇଛନ୍ତି। ଘାନା ରାଷ୍ଟ୍ରପତି ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପାଇଁ ଦୁଃଖ ଏବଂ ସମବେଦନା ଜଣାଇଛନ୍ତି। ଆଉ ଆହତଙ୍କ ଶୀଘ୍ର ସୁସ୍ଥ ହେବାର କାମନା ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।